ଇମ୍ଫା ପରେ ଅରଟେଲ୍ ଉପରେ ସରକାରଙ୍କ ନାଲିଆଖି। ହାଇକୋର୍ଟଙ୍କ ରହିତାଦେଶକୁ ବି ଖାତିର ନାହିଁ ପ୍ରଶାସନର। ବିଭିନ୍ନ ଆଳ ଦେଖାଇ ବ୍ରହ୍ମପୁରସ୍ଥିତ ଅରଟେଲ୍ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ନିରାପତ୍ତା ଆଇନ ଏବଂ ଟ୍ରେଡ୍ ଲାଇସେନ୍ସ ଉଲ୍ଲଂଘନ ଆଦି ବିଭିନ୍ନ ଅଭିଯୋଗ ଦର୍ଶାଇ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଷ୍ଟାଡିୟମ ନିକଟ ଏବଂ ଗାନ୍ଧୀନଗରସ୍ଥିତ ଅରଟେଲ୍ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ପରେ ଗତକାଲି ତାଲା ପକାଇ ଦେଇଥିଲେ। ତେବେ ସିଲ୍ ନେଇ ହାଇକୋର୍ଟଙ୍କ ରହିତାଦେଶର ଏକ ନକଲ ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନଙ୍କ ନିକଟରେ ଅରଟେଲ୍ କର୍ତ୍ତୃପକ୍ଷ ଦାଖଲ କରିଥିଲେ ମଧ୍ୟ ସିଲ୍ ଖୋଲାଯାଉନାହିଁ। ଫଳରେ ଅରଟେଲ୍ ଏବଂ ଏହାର ଗ୍ରାହକମାନଙ୍କୁ ଅଯଥା ହଇରାଣ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏପରିକି ଅରଟେଲ୍ର ଷ୍ଟାଡିୟମ ନିକଟ କାର୍ଯ୍ୟାଳୟରେ ମଧ୍ୟ କେହି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ମହାନଗର କମିଶନର କହିଛନ୍ତି, ରହିତାଦେଶର ଅରିଜିନାଲ କପି ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଆଯିବ।
ମାନ୍ୟବର ହାଇକୋର୍ଟ ଏକ ରହିତାଦେଶ ଦେଇଥିଲେ। ସେ ରହିତାଦେଶର କପି, ସାର୍ଟିଫାଏଡ଼୍ କପିର ଜେରକ୍ସ କପି ଆମେ କମିଶନରଙ୍କୁ ହ୍ୟାଣ୍ଡ ଓଭର କଲୁ। ଟିଭି ସେବାରୁ ବଞ୍ଚିତ ହେବାରୁ କିଛି ଅଜଣା ବ୍ୟକ୍ତି ଆସିକରି ଭଙ୍ଗାରୁଜା କରିଛନ୍ତି, ସେଟା ଆମେ ଜଣେଇଦେଲୁ।
आज जो है हमें सर्टिफाइड कॉपी नहीं मिला है, इन्होंने एक कॉपी दिया है, बट जब तक सर्टिफाइड कॉपी नहीं मिलता हम लोग उसको कंफर्म नहीं कर सकते। तोड़फोड़ बाहर की तरफ हुआ है, पर जो मेजर सेंसिटिव इक्विपमेंट है उसका ये बता रहे हैं कुछ तोड़फोड़ नहीं हुआ है।